Jungle. Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସିବା ସମ୍ପୂର୍ଣ୍ଣ ଖବରକୁ।
କରୋନା ମହାମାରୀ ସମୟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅସହାୟ ପରିବାରଙ୍କ ସମସ୍ୟା ଆହୁରି ବଢ଼ିଯାଇଛି। ଏଭଳି ସଙ୍କଟ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡିଶା ମୋ-ପରିବାର ତରଫରୁ ସମସ୍ତଙ୍କୁ ସହଯୋଗ ଓ ସାହାଯ୍ୟ କରିବା ପାଇଁ ଜିଲ୍ଲାବାସୀଙ୍କୁ ଆହ୍ୱାନ କରିଛନ୍ତି। ଓଡ଼ିଶାର ପ୍ରତ୍ୟେକ ପରିବାର ହେଉଛନ୍ତି ଆମ ପରିବାର, ତେଣୁ ସେମାନଙ୍କର ସୁରକ୍ଷା ଓ ଯତ୍ନ ନେବା ଆମର କର୍ତ୍ତବ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଜୁନାଗଡ଼ ଓ ଗୋଲାମୁଣ୍ଡା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ସାମାଜିକ ଦୂରତ୍ୱ ରଖି ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚିଙ୍ଗୁଡ଼ିସର, କେନ୍ଦୁପାଟି ମଇଚଲା, ତଳମଲା, ନୋଣ୍ଡାଲ ଗ୍ରାମଠାରେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅସହାୟ ପରିବାରକୁ ଚିହ୍ନଟ କରି ହିତାଧିକାରୀମାନଙ୍କୁ ମାନ୍ୟବର ମନ୍ତ୍ରୀ ପଠାଇଥିବା ଆବଶ୍ୟକ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭବାନୀପାଟଣା ପୂର୍ବତନ ପୌରାଧ୍ୟକ୍ଷ ଆଦିତ୍ୟ ନନ୍ଦ, ଜୁନାଗଡ଼ ପୂର୍ବତନ ଅଧ୍ୟକ୍ଷ ମହେଶ ସାହୁ, ସରପଞ୍ଚ ଅଜୟ ବେହେରା, ଦିନେଶ ବଗର୍ତ୍ତି, ରୋହିତ ସୁନାନୀ, କାମାକ୍ଷ ପ୍ରଧାନ, ବାପି ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଜୁନାଗଡ଼ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ସଦସ୍ୟମାନଙ୍କ ସରାହନୀୟ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଓଡିଶା ମୋ-ପରିବାର ତରଫରୁ ଆମ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଆଦିତ୍ୟ ନନ୍ଦଙ୍କର ନେତୃତ୍ୱରେ ଆଜି ପୁରା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 62 ଯାକ ପଞ୍ଚାୟତରେ, ଜୁନାଗଡ଼ ବ୍ଲକ ଗୋଲାମୁଣ୍ଡା ବ୍ଲକରେ ପ୍ରତ୍ୟେକ ଗରିବରୁ ଗରିବ ଅନ୍ତ୍ୟୋଦୟ ପରିବାରର ଦିବ୍ୟାଙ୍ଗଙ୍କ ପାଇଁ ଯେଉଁମାନେ କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହନ୍ତି, ସେଭଳି ପରିବାରକୁ ସମସ୍ତ ପୁରା ନିର୍ବାଚନ ମଣ୍ଡଳୀରେ ସବୁ ପରିବାରକୁ ଆଜି ଶୁଖିଲା ଖାଦ୍ୟ, ତା ସହିତ ସାବୁନ, ରାସନ, ସବୁକିଛି ସାମଗ୍ରୀ ଆଜି ପହଞ୍ଚାଇବାରେ ସେମାନେ ସଫଳ ହେଇଛନ୍ତି। ସେଥିପାଇଁ ଏ ଯୁବାପିଢ଼ିକୁ, ଯୁବ ଜନତା ଦଳ କଳାହାଣ୍ଡି ଶାଖାକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ପଦାଧିକାରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯୁବାପିଢ଼ି ହିଁ ପରିବର୍ତ୍ତନ ଆଣିପାରିବ। ଯୁବପିଢ଼ିଙ୍କ ଭିତରେ ଯେଉଁ ଗରିବଙ୍କ ପାଇଁ ହୃଦୟ ରହିଛି, ସେଇଟା ଏଇ କୋଭିଡ଼ ମହାମାରୀ ସମୟରେ ଦେଖିବାକୁ ମିଳିଛି। ବହୁତ ଜାଗାରେ ପୁରା ରାଜ୍ୟବ୍ୟାପୀ ଯୁବକମାନେ ଆଗକୁ ଆସୁଛନ୍ତି ଏବଂ ଗରିବ ଅସହାୟ ଲୋକଙ୍କ ପାଇଁ ସହାୟକ ହେଉଛନ୍ତି। ଏଇଟା ଓଡ଼ିଆ ସ୍ୱାଭିମାନ, ଏଇଟା ଓଡ଼ିଶା ପାଇଁ ଗର୍ବିତ। ଆଜି ଓଡିଶା ମୋ-ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ସମୟ ସରିଛି। ଓଡ଼ିଶା ସମାଚାରରେ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ନମସ୍କାର।